ନା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲୁ, ରହିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ଅବଢ଼ା ଖାଇଲୁ, ସବୁ କଲୁ। ନା, ଏତେ ଆନନ୍ଦରେ କେମିତି ଫେରୁଛ? ତମେ ତ ମୁକ୍ତି ପାଇଯିବା କଥା। ନା, ନାଇଁ, ଆମେ ମୁକ୍ତି କାହିଁ ପାଇବୁ? ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲୁ, ତେଣୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ବର୍ତ୍ତମାନ ଫେରି ଆସୁଛୁ। ଏ କଥା ତାଙ୍କ ମନକୁ କିନ୍ତୁ ପାଇନଥିଲା। ତେଣୁ ସେ କ'ଣ କଲେ ନା, ପଚାରିଲେ, ବିପ୍ର ପଚାରିଲେ, ହେ ବିପ୍ର ପଚାରିଲ ଯେବେ ଗୁଣ କହିବା ଯଥା ଭାବେ, ଆମ୍ଭେ ଯେ ବ୍ରହ୍ମ ପୁରାଣରେ ଶୁଣିଲୁ ଏମନ୍ତ ପ୍ରକାରେ, ବ୍ରହ୍ମ ବିଜୟ ନୀଳଗିରି ଦର୍ଶନ ମାତ୍ରେ ଦୁଃଖ ହରି, ଏକଥା ଜାଣି ମୋର ମନେ ଅଇଲି ବ୍ରହ୍ମ ଦର୍ଶନେ, ଏବେ ଶୁଣିଲି ବ୍ରହ୍ମ ନାହିଁ, ତେଣୁ ମୁଁ ଯାଉ, ତେଣୁ ମୁଁ ଅଛି ଏଥେ ରହି। ସେ କହିଲେ, ମୁଁ ତ ଦେଖୁଛି ସମସ୍ତେ ବ୍ରହ୍ମଙ୍କୁ ଦର୍ଶନ କରିକିରି ଫେରିକିରି ଯାଉଛନ୍ତି, ମୁକ୍ତି କେହି ପାଉନାହାନ୍ତି, ତାହେଲେ ସିଏ ପରମ ବ୍ରହ୍ମ ନୁହନ୍ତି, ସେଥିପାଇଁ ମୁଁ ଆଉ ଦର୍ଶନ କରିବାକୁ ଯିବିନି। ଏ କଥା ସେ କାହାକୁ କହୁଛନ୍ତି ନା, ବିପ୍ର ରୂପୀ ସ୍ୱୟଂ ଜଗନ୍ନାଥଙ୍କୁ କହୁଛନ୍ତି। ସ୍ୱୟଂ ଜଗନ୍ନାଥ ଶଙ୍କା ଜାଣିପାରିଲେ ଯେ ଭକ୍ତ ମନରେ ଏ ଶଙ୍କା ଉପୁଜୁଛି। ଜଗନ୍ନାଥ ଯାଇଛନ୍ତି ଗୋଟିଏ ବ୍ରାହ୍ମଣ ରୂପ ନେଇକରି ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ପହଞ୍ଚିକିରି ତାକୁ ଯେତେବେଳେ ପଚାରିଛନ୍ତି ଯେ ତୁମେ କାହିଁକି ଏଠି ବସିଲ, ଏତେ ବାଟରୁ ଆସିଲ, ଏତେ ଦୂରରୁ ଆସିଲ, ଜଗନ୍ନାଥଙ୍କୁ ଦର୍ଶନ ନ କରିକିରି କାହିଁକି? ନା, ମୁଁ କାହିଁକି ଦର୍ଶନ କରିବି? ହଜାର ହଜାର ଲୋକ ଦର୍ଶନ କରୁଛନ୍ତି, ଫେରିକିରି ଯାଉଛନ୍ତି, କାହାର ତ ମୁକ୍ତି ହେଉନି, ମୁଁ କାହିଁକି ଯିବି ଦର୍ଶନ କରିବା ପାଇଁ? ସେ ବ୍ରହ୍ମ ସ୍ୱରୂପେ ମିଶାଇ ଜୀବ ଲେଉଟି ନ ଆସଇ, ତାହାଙ୍କୁ କରି ଦର୍ଶନ ଲେଉଟି ଆସୁଛନ୍ତି ଜନ। କହିଲେ, ଜନମାନେ ତାଙ୍କୁ ଦର୍ଶନ କଲା ପରେ ଯଦି ଲେଉଟିକିରି ଆସୁଛନ୍ତି, ତେବେ ମୁଁ କାହିଁକି ଆଉ ଯିବି? ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଭୁ ତାଙ୍କୁ ଉତ୍ତର ଦେଉଛନ୍ତି ଯେ ତମେ ଗୋଟିଏ କାମ କର ଗଣପତି, ତମେ ଯାଅ, ଯେ ଆତ୍ମା କଳ୍ପତରୁ ହରି, ଯେ ଯାହା ମନ ବାଞ୍ଛା କରି, ତାହାଙ୍କୁ ସେହି ଫଳ ଦେଇ, ତେଣୁଟି ବାଞ୍ଛା ନିଧି ସେଇ, ଯେବଣ ପ୍ରାଣୀ ଏଥେ ଆସି ଦର୍ଶନ କରେ ବ୍ରହ୍ମରାଶି, କଳ୍ପନା କରି ତାଙ୍କ ମନେ ଲେଉଟି ଯିବାକୁ ସଦନେ। ଯେଉଁମାନେ ମନ କରିକି ଆସିଛନ୍ତି, ଆମେ ଟିକେ ଜଗନ୍ନାଥଙ୍କୁ ଖାଲି ଦର୍ଶନ କରିବୁ, ଅବଢ଼ା ଟିକେ ଖାଇବୁ, ପୁରୀ ବଡ଼ଦାଣ୍ଡରେ ଟିକେ ବୁଲିବୁ, ଶରଧାବାଲିରେ ଟିକେ ଗଡ଼ିବୁ, ତାଙ୍କୁ ସେଇ ଫଳ ମିଳିବ। ସେଇମାନଙ୍କର ଫଳ ସେଇଆ ମିଳିବ, ତାଠୁ ଆଉ ଅଧିକା ଫଳ ତାଙ୍କୁ କିଛି ମିଳିବ ନାହିଁ। ସେମାନେ ତ ମୁକ୍ତି ଆଶା ନେଇକରି କେହି ଆସିନାହାନ୍ତି। ଚଉବର୍ଗ ଭିତରେ ମୁଁ ଯେଉଁ କହିଥିଲି ମୋକ୍ଷ ବା ମୁକ୍ତିଟି ସବୁଠୁ କଠିନ ଜିନିଷ, ସେ କଠିନ ଜିନିଷଟାକୁ ଖାଲି ଚିନ୍ତା କଲେ ଆସେ ନାହିଁ, ଭଗବାନଙ୍କର ଆଶିଷ ବି ରହିବାକୁ ଅଛି। ତେଣୁ ସେମାନେ ସମସ୍ତେ କାହିଁକି ମୁକ୍ତି ପାଇବେ? ତମେ ଯାଅ। ତାଙ୍କୁ ବୁଝେଇଛନ୍ତି, ବୁଝେଇବାକୁ ଚେଷ୍ଟା କରିଛନ୍ତି, କହିଛନ୍ତି ତମେ ଯାଅ, ଯାଅ, ଯାଇକରି ପୁଣି ଥରେ ଦେଖ, ଦେଖ ତମର ପରମ ବ୍ରହ୍ମଙ୍କୁ ତମେ ପାଉଛ କି ନାହିଁ। ତାପରେ ପୁଣି ଥରେ ଯାଇକରି ପହଞ୍ଚିଛନ୍ତି କିଏ ସେ ନା ଗଣପତି ଭଟ୍ଟ। ମନରେ ଚିନ୍ତା କରିଛନ୍ତି, ଏତେ ଦୂର ତ ଆସିଛି, ଜଣେ ବିପ୍ରତ ବ୍ରାହ୍ମଣ କହୁଛନ୍ତି ଏକଥା, ହଉ ଯାଏ। ସେ ଯାଇକରି ଦେଖିଛନ୍ତି, ଦେଖିଲା ବେଳକୁ ସେଇ ସ୍ନାନ ପୂର୍ଣ୍ଣମୀ, ତାପରେ ସେ ଗଣପତି ଗଜାନନ ବେଶ ବା ଗଜ ବେଶ ହେଇଯାଇଛନ୍ତି ଏବଂ ଦେଖିଛନ୍ତି ନିଜର ଆରାଧ୍ୟ ବର ଯେହେତୁ ଆସିଛନ୍ତି ସେ ମରହଟାମାନଙ୍କର ମୁଖ୍ୟ ହେଲେ ଗଣପତି, ଗାଣପତ୍ୟ ସେମାନେ। ତେଣୁ ଯେତେବେଳେ ଦେଖିଛନ୍ତି ସେତେବେଳେ ସେ କହିଛନ୍ତି, ଆରେ ନା, ମୁଁ ୟାଙ୍କୁ ଭୁଲ ବୁଝୁଥିଲି, ଇଏ ହେଉଛନ୍ତି ପରମ ବ୍ରହ୍ମ, ଇଏ ପରମ ବ୍ରହ୍ମ ସ୍ୱରୂପ, ଇଏ ପରମ ବ୍ରହ୍ମଙ୍କୁ ମୁଁ ଆଜି ଚିହ୍ନିଲି। ଚିହ୍ନି ପାରିନଥିଲେ କାହିଁକି ନା ମନରେ ଦ୍ୱନ୍ଦ୍ୱ ଥିଲା, ମନରେ ଛନ୍ଦ ଥିଲା। ମନରେ ଦ୍ୱନ୍ଦ୍ୱ ଯେତେବେଳେ ଆସିଯିବ, ମଣିଷ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସିବ, ସେ ତା ପ୍ରଭୁକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରିବ, ସେ ତାର ପ୍ରଭୁଙ୍କର ପ୍ରକୃତ ସ୍ୱରୂପ ଜାଣିପାରିବ ନାହିଁ। ଜଗନ୍ନାଥଙ୍କର ଅନେକ ରୂପ, ଅନେକ ସ୍ୱରୂପ, ଅନେକ ଭାବରେ ଆମେ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କରିବା। ତାଙ୍କର ତତ୍ତ୍ୱ ଗୋଟିଏ ପ୍ରକାର, ତାଙ୍କର ରହସ୍ୟ ଗୋଟେ ପ୍ରକାର, ତାଙ୍କର ଲୀଳା ଗୋଟେ ପ୍ରକାର। ତେଣୁ ସବୁ ଭାବରେ ଆମେ ତାକୁ ଯଦି ସର୍ବତ ଭାବରେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ତାଙ୍କର ଶରଣାଗତି ନେଇ ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ନା, ଇଏ ହେଲା ପରମ ବ୍ରହ୍ମ, ଏଇ ହିଁ ଦାରୁ ବ୍ରହ୍ମ, ପରମ ବ୍ରହ୍ମ ସ୍ୱରୂପ ଇଏ। ଏ କଥା ଯଦି ବିଚାର ନ କରିବେ, ଆପଣମାନେ ମଧ୍ୟ ଗଣପତି ଭଟ୍ଟଙ୍କ ପରି ଶଙ୍କାରେ ପଡ଼ିକିରି ଅଧାରୁ ଫେରିବାକୁ ପଛୁଏ ମୁକ୍ତି ପଥରେ ଯାଇପାରିବେ ନାହିଁ। ତେଣୁ ପ୍ରଥମ କଥା ହେଲା, ଆମେ ଯେଉଁ ଠାକୁରଙ୍କ ପାଖରେ ସମର୍ପିତ ହେଇଛୁ, ସେ ଠାକୁରଙ୍କୁ ଆମେ ପ୍ରଥମେ ବିଶ୍ୱାସକୁ ନେବା। ନିଜର ବିଶ୍ୱାସ ଭିତରେ ସେ ଠାକୁରଙ୍କୁ ବସେଇବା, ନିଜ ହୃଦୟ ଭିତରେ ସେ ଠାକୁରଙ୍କୁ ବସେଇବା ଯେ ନାଇଁ, ଏଇ ଠାକୁର ହେଲେ ମୋର ତ୍ରାଣକର୍ତ୍ତା, ୟାଙ୍କ ଛଡ଼ା ମୋର ଆଉ କେହି ଦ୍ୱିତୀୟ ନାହିଁ, ତାଙ୍କ ଛଡ଼ା ମୋର ଅନ୍ୟ ଗତି ନାହିଁ, ତୁମ ବିନା ମୋର ଅନ୍ୟ ଗତି ନାହିଁ। ମୁଁ ତମରି ପାଖରେ ଶରଣ ନେଇଛି ପ୍ରଭୁ, ତମରି ପାଖରେ ଶରଣ ନେଇଛି, ତମେ ଯାହା କରିବ କର। ଏ କଥା ଉଦ୍ଘୋଷକର ଜୀବନରେ ଅନେକ ଥର ଘଟିଛି। ମୁଁ ଅନେକ ଥର ଜଗନ୍ନାଥ ମୁଁ କହେ ଯେ ଜଗନ୍ନାଥଙ୍କୁ ତୁମେ ସ୍ୱରୂପରେ ତୁମ ଆଗରେ ଆସିକି ଠିଆ ହେଇଯିବେ, କହିବେ ଏକଥା ନାହିଁ। ତୁମେ ଜଗନ୍ନାଥଙ୍କୁ ବିଶ୍ୱାସକୁ ନିଅ ଏବଂ ବିଶ୍ୱାସକୁ ନେଲେ ଜଗନ୍ନାଥ ତୁମର ମନସ୍କାମନା ପୂର୍ଣ୍ଣ କରିବେ।